ନିର୍ବାଚନ ପୂର୍ବରୁ ମହମ୍ମଦ ମୁକିମଙ୍କୁ ବଡ଼ ଝଟକା। ଭିଜିଲାନ୍ସ କୋର୍ଟଙ୍କ 3 ବର୍ଷ ଜେଲ୍ ଦଣ୍ଡାଦେଶକୁ କାୟମ ରଖିଲେ ହାଇକୋର୍ଟ। ଆବେଦନ ଖାରଜ ପରେ ନିର୍ବାଚନ ଲଢ଼ିବା ଉପରେ ଲାଗିଲା ପ୍ରଶ୍ନଚିହ୍ନ। ମୁକିମ କହିଲେ, ଆଇନ ଅନୁସାରେ ନେବେ ପରବର୍ତ୍ତୀ ପଦକ୍ଷେପ। ପଟାଙ୍ଗୀ ବିଧାନସଭାକୁ ନେଇ ବିଜେପିରେ ବଢ଼ିଲା ଟେନସନ୍। ଏସ୍ଟି ଆସନରେ ଏସ୍ସି ବର୍ଗର ବ୍ୟକ୍ତିଙ୍କୁ ଟିକେଟ୍ ଦିଆଯାଇଥିବା ଅଭିଯୋଗ। ଚୈତନ୍ୟ ହନ୍ତାଳକୁ ନେଇ ଆପତ୍ତି ଉଠାଇଲେ ଆଶାୟୀ ପ୍ରାର୍ଥୀ। ତ୍ରୁଟି ହୋଇଥିଲେ ପ୍ରାର୍ଥୀ ବଦଳାଇବାକୁ ବାଧ୍ୟ ହେବ ବିଜେପି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 18 ତାରିଖରୁ ନାମାଙ୍କନ। ହାତରେ ଆଉ କମ୍ ସମୟ ଥିବାରୁ ଅସମ୍ଭାଳ ହେଲେଣି ଆଶାୟୀ। ନବୀନ ନିବାସର ଚକ୍କର କାଟୁଛନ୍ତି ନେତା। ସମର୍ଥକଙ୍କୁ ଧରି କରୁଛନ୍ତି ଶକ୍ତି ପ୍ରଦର୍ଶନ। ନିର୍ବାଚନ ବେଳେ କଂଗ୍ରେସ ପ୍ରଭାରୀଙ୍କ ଦେଖା ନାହିଁ। ତାମିଲନାଡୁରେ ବ୍ୟସ୍ତ ଅଛନ୍ତି ଅଜୟ କୁମାର। ଏପଟେ ଗଡ଼ିଯାଉଛି ସମୟ, ହେଲେ ଚୂଡ଼ାନ୍ତ ହେଉନି ପ୍ରାର୍ଥୀ ତାଲିକା। 8 ଲୋକସଭା ଏବଂ 47 ବିଧାନସଭା ଆସନରେ ଟିକେଟ୍ ଘୋଷଣା କରି ଚୁପ୍ ବସିଛି କଂଗ୍ରେସ। ପୁରୀ ବିଜେଡି ପ୍ରାର୍ଥୀଙ୍କ ପ୍ରତିଶ୍ରୁତିକୁ ନେଇ ଚର୍ଚ୍ଚା। ଜିତିଲେ ମଲ୍ଟିପ୍ଲେକ୍ସ ସିନେମା ହଲ୍ କରିବା ଲାଗି ପ୍ରତିଶ୍ରୁତି ଦେଲେ ସୁନୀଲ ମହାନ୍ତି। ଫନି ପରେ ଶୋଚନୀୟ ହୋଇପଡ଼ିଛି ପୁରୀର ସିନେମା ହଲ୍। ଦିଲ୍ଲୀରୁ ଫେରିବା ପରେ ଦିଲ୍ଲୀପ ରାୟଙ୍କୁ ବିପୁଳ ସମ୍ବର୍ଦ୍ଧନା। ନ୍ୟାୟିକ ଆଶ୍ୱସ୍ତି ପରେ ରାଉରକେଲା ବିମାନ ବନ୍ଦରରୁ ପାଛୋଟି ନେଲେ ସମର୍ଥକ। ଏବେ ବି ବିଜେପିରେ ଥିବା ସ୍ପଷ୍ଟ କଲେ ଦିଲ୍ଲୀପ। ରାଉରକେଲାରୁ ଲଢ଼ିବାକୁ କରିପାରନ୍ତି ରଣନୀତି। କମିଶନରେଟ୍ ପୋଲିସ କର୍ମଚାରୀଙ୍କୁ ଟାଟୁ ମନା। ମୁହଁ, ବେକ ଏବଂ ହାତରେ ଟାଟୁ କରିଥିଲେ 15 ଦିନ ଭିତରେ ଲିଭାଇବାକୁ ନିର୍ଦ୍ଦେଶ। ନିୟମ ନ ମାନିଲେ ହେବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ପକ୍ଷରୁ ନିର୍ଦ୍ଦେଶନାମା ଜାରି। 2019ରେ ଯେତେବେଳେ ଦେଶରେ ମୋଦି ଏବଂ ରାଜ୍ୟରେ ନବୀନ ଲହର କାମ କରୁଥିଲା, ସେତିକିବେଳେ କଟକରେ କଂଗ୍ରେସର ବିଜୟ ବାନା ଉଡ଼ାଇଥିଲେ ମୁକିମ। ହେଲେ ଏଥର ନିର୍ବାଚନ ଲଢ଼ିପାରିବେ ତ ମହମ୍ମଦ ମୁକିମ? କାରଣ ନିର୍ବାଚନ ଆଗରୁ ହାଇକୋର୍ଟରୁ ମୁକିମକୁ ଲାଗିଛି ବଡ଼ ଝଟକା। ଓଆରଏଚଡିସି ଦୁର୍ନୀତି ମାମଲାରେ ହାଇକୋର୍ଟଙ୍କ ରାୟ ପରେ ମୁକିମଙ୍କ ଅଡୁଆ ବଢ଼ିଛି। ଭିଜିଲାନ୍ସ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ। ନିର୍ବାଚନ ପୂର୍ବରୁ ମୁକିମକୁ ବଡ଼ ଝଟକା। ଦଣ୍ଡାଦେଶକୁ କାୟମ ରଖିଲେ ହାଇକୋର୍ଟ। ଓଆରଏଚଡିସି ଦୁର୍ନୀତି ମାମଲାରେ ମହମ୍ମଦ ମୁକିମକୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଟକ ବାରବାଟୀ ବିଧାୟକ। ତେବେ ତାଙ୍କ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଏହା ସହିତ ଦଣ୍ଡାଦେଶକୁ କାୟମ ରଖିଛନ୍ତି। କାରା ଦଣ୍ଡାଦେଶ ବିରୋଧରେ ମୁକିମଙ୍କ ଆବେଦନର ଶୁଣାଣି କରି ହାଇକୋର୍ଟ ଆବେଦନକୁ ଖାରଜ କରିବା ସହ ବେଲ୍ ବଣ୍ଡକୁ ବାତିଲ କରିଦେଇଛନ୍ତି। ଏନେଇ ମୁକିମ କହିଛନ୍ତି, ହାଇକୋର୍ଟଙ୍କ ରାୟ ଏବଂ ଆଇନକୁ ସମ୍ମାନ ଜଣାଉଛନ୍ତି। ଜଜମେଣ୍ଟ କପି ପାଇବା ପରେ ଆଇନଜୀବୀଙ୍କ ପରାମର୍ଶ ନେବେ। ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
କ'ଣ ଜଜମେଣ୍ଟ ଦେଇଛନ୍ତି ଦେଖିଲା ପରେ, ଆମର ଯିଏ ଓକିଲ ଅଛନ୍ତି ତାଙ୍କୁ ପରାମର୍ଶ କଲା ପରେ କ'ଣ ପରବର୍ତ୍ତୀ ପଦକ୍ଷେପ ହେବ, କ'ଣ ରେମିଡ଼ି ଅଛି ତାର, ତାକୁ ତର୍ଜମା କଲା ପରେ ପଦକ୍ଷେପ ନିଆଯିବ। ଜଜମେଣ୍ଟ କପି ପାଇଲା ପରେ ମୁଁ ଓକିଲଙ୍କ ସହିତ ଆଲୋଚନା କରି ଆଇନରେ କ'ଣ ବ୍ୟବସ୍ଥା ଅଛି ଏବଂ ଆମେ କ'ଣ ପଦକ୍ଷେପ ନେବୁ ତା ବିଷୟରେ ତର୍ଜମା କଲା ପରେ କାର୍ଯ୍ୟକ୍ରମ ନେବୁ।
ନିର୍ବାଚନ ଲଢ଼ିବା ନେଇ ବଢ଼ିଲା ସନ୍ଦେହ। ମୋକିମକୁ ଭରସା ସୁପ୍ରିମକୋର୍ଟ। ମୁଣ୍ଡ ଉପରେ ନିର୍ବାଚନ। ଏଭଳି ସମୟରେ ହାଇକୋର୍ଟଙ୍କ ରାୟ ମୋକିମଙ୍କ ଅଡୁଆ ବଢ଼ାଇ ଦେଇଛି। ନିୟମ ଅନୁଯାୟୀ ଦଣ୍ଡବିଧାନ ହୋଇଥିବା ବ୍ୟକ୍ତି ନିର୍ବାଚନ ଲଢ଼ିପାରିବେ ନାହିଁ। ବରିଷ୍ଠ ଆଇନଜୀବୀ ଗୋପାଳ ଅଗ୍ରୱାଲ କହିଛନ୍ତି, 3 ବର୍ଷ ଜେଲ୍ ଓ 6 ବର୍ଷ ଅଯୋଗ୍ୟ ଅବଧିକୁ ମିଶାଇ 9 ବର୍ଷ ନିର୍ବାଚନ ଲଢ଼ିପାରିବେ ନାହିଁ। ଯଦି ମୋକିମ ସୁପ୍ରିମକୋର୍ଟ ଯାଆନ୍ତି ଏବଂ ସୁପ୍ରିମକୋର୍ଟ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରନ୍ତି, ନିର୍ବାଚନ ଲଢ଼ିପାରିବେ ମୋକିମ।
ପୂର୍ବରୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ମହମ୍ମଦ ମୁକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ। ଆଜି ମାନ୍ୟବର ହାଇକୋର୍ଟ ମହମ୍ମଦ ମୁକିମ ଦାଖଲ କରିଥିବା ଅପିଲ, ଯେଉଁ ସ୍ପେଶାଲ ଜଜ୍ ଭିଜିଲାନ୍ସ ତାଙ୍କୁ 3 ବର୍ଷ କନଭିକ୍ସନ୍ ଏବଂ ଫାଇନ୍ କରିଥିଲେ, ତା ବିରୁଦ୍ଧରେ ସେ ଅପିଲ ଦାଖଲ କରିଥିଲେ। ଆଜି ମାନ୍ୟବର ହାଇକୋର୍ଟ ତାଙ୍କ ଅପିଲକୁ ଖାରଜ କରିଛନ୍ତି ଏବଂ ଭିଜିଲାନ୍ସ କୋର୍ଟ ଦେଇଥିବା ରାୟକୁ କାୟମ କରିଛନ୍ତି।
ନିର୍ବାଚନ ପ୍ରାୟ ଆଉ ମାସାଧିକ କାଳ ଅଛି ନମିନେସନ୍ କରିବା ପାଇଁ। ଦେଖିବା କ'ଣ କାର୍ଯ୍ୟକ୍ରମ ହେଉଛି, କିପରି ବ୍ୟବସ୍ଥା କରାଯିବ। ତେଣୁ ଇଏ ଗୋଟେ ଆଇନଗତ ଲଢ଼େଇ। ମୁଁ ସମ୍ମାନ ଜଣାଉଛି ହାଇକୋର୍ଟର ଯାହା ଜଜମେଣ୍ଟ ଆସିଛି, ଆଇନ ଉପରେ ବହୁତ ବିଶ୍ୱାସ ଅଛି।
ଓଆରଏଚଡିସି ଋଣ ଜାଲିଆତି ମାମଲାରେ ମହମ୍ମଦ ମୁକିମଙ୍କ ସହ ପୂର୍ବତନ IAS officer Binod Kumar, company secretary Swastiranjan Mohanty ଏବଂ ମେଟ୍ରୋ ବିଲ୍ଡର୍ସ ନିର୍ଦ୍ଦେଶକ ପୀୟୁଷ ମହାନ୍ତିଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଏହା ବିରୋଧରେ ହାଇକୋର୍ଟ ଯାଇଥିଲେ ମୁକିମ। 2022 ଅକ୍ଟୋବର ମାସରେ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଥିଲେ ହାଇକୋର୍ଟ। ଆଜି ଏହି ମାମଲାରେ ରାୟ ଶୁଣାଇଛନ୍ତି ଉଚ୍ଚ ନ୍ୟାୟାଳୟ। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଟିକେଟ୍ ଘୋଷଣା ହେବା ଦିନରୁ ବିଜେପି ଅଫିସ ଆଗରେ ଭିଡ଼ ଲାଗୁଛି। ଟିକେଟ୍ କଟିଥିବା ନେତା ନିଜକୁ ଅଧିକ ଯୋଗ୍ୟ ଦର୍ଶାଇ ଟିକେଟ୍ ପାଇଥିବା ନେତାଙ୍କୁ ବିରୋଧ କରୁଛନ୍ତି। ଆଉ ଏହାରି ଭିତରେ ବିଜେପିର ଟେନସନ ବଢ଼ାଇଛି ପଟାଙ୍ଗୀ ଆସନ। ଅଭିଯୋଗ ହୋଇଛି, ଏସ୍ଟିଙ୍କ ପାଇଁ ସଂରକ୍ଷିତ ଥିବା ଆସନରେ ଏସ୍ସି ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇଛି ଦଳ।
ବିଜେପିର ଚୈତନ୍ୟ ଦ୍ୱନ୍ଦ୍ୱ, ଏସ୍ଟି ଆସନରେ ଏସ୍ସିଙ୍କୁ ଟିକେଟ୍। ପ୍ରାର୍ଥୀ ଘୋଷଣା ପରେ ବିଜେପିରେ ଅସନ୍ତୋଷ ତେଜିଛି। ଆଉ ଏଥିରେ ପୁଣି କେଁ ପୁରାଇଛି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ଥିବାବେଳେ ବିଜେପି ଅନୁସୂଚିତ ଜାତିବର୍ଗର ବ୍ୟକ୍ତିଙ୍କୁ ଟିକେଟ୍ ଦେଇଥିବା ଅଭିଯୋଗ ହୋଇଛି। ଏହି ଆସନରେ ଚୈତନ୍ୟ ହନ୍ତାଳଙ୍କୁ ପ୍ରାର୍ଥୀ କରିଛି ବିଜେପି। ତେବେ ସେ ଆଦିବାସୀ ନୁହନ୍ତି ବୋଲି କୋରାପୁଟ ଜିଲ୍ଲା ମିଳିତ ଆଦିବାସୀ ମଞ୍ଚ ପ୍ରସଙ୍ଗ ଉଠାଇବା ପରେ କଥା ପହଞ୍ଚିଛି ବିଜେପି ପାର୍ଟି ଅଫିସରେ। ଏଠାକୁ ଆସିଛନ୍ତି ଚୈତନ୍ୟ ମାନ୍ଦବଲି। ଚୈତନ୍ୟ ହେନ୍ତାଳ ଏସ୍ସି ବର୍ଗର ବୋଲି ସମସ୍ତ ପ୍ରମାଣପତ୍ର ଧରି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଭେଟିଛନ୍ତି। ଆଉ ତର୍ଜମା ପରେ ରାଜ୍ୟ ନେତୃତ୍ୱ ପ୍ରାର୍ଥୀ ବଦଳିବ ବୋଲି ସଂକେତ ଦେଇଛନ୍ତି। ଚୈତନ୍ୟ ମାନ୍ଦବଲି କହିଛନ୍ତି, ହନ୍ତାଳଙ୍କ ବଦଳରେ ତାଙ୍କୁ ଟିକେଟ୍ ଦିଆଯିବ ବୋଲି ଆଶ୍ୱାସନା ମିଳିଛି। ତେବେ ସାମ୍ବାଦିକ ସମ୍ମିଳନୀରେ ଚୈତନ୍ୟ ହନ୍ତାଳ କହିଛନ୍ତି, ସେ ଅନୁସୂଚିତ ଜନଜାତିର। ଏନେଇ ସେ ତଥ୍ୟ ପ୍ରମାଣ ବି ରଖିଛନ୍ତି। ପ୍ରଶ୍ନ ଉଠୁଛି, କିଏ ଠିକ୍ କହୁଛି?
ଆଗରୁ ଆମର ଭୁଲ ଥିଲା, କିନ୍ତୁ ପରେ ଆମର ନିଜର ସବୁ ପ୍ରୁଫ୍ କାଢ଼ିକିରି ଆମର ପୂର୍ବପୁରୁଷର ସବୁ କିଛି କାଗଜପତ୍ର ଯୋଗାଡ଼ କଲା ପରେ ଆମେ ବର୍ତ୍ତମାନ ପ୍ରାୟ 5 ବର୍ଷ ହେଲାଣି ଆମେ ଆଦିବାସୀ ଭାବରେ ଆମର ଡକୁମେଣ୍ଟ ପତ୍ର ପାଇକି ଆସୁଛୁ। ଦଳ ତରଫରୁ ଦଳ ଯାହା ଆମକୁ କାଗଜପତ୍ର ମାଗିଥିଲେ ଆଗରୁ ଆମେ ଦେଇଥିଲୁ, ଆଉ ତାକୁ ଯାଞ୍ଚ କରିକି ସେମାନେ ଅନୁଧ୍ୟାନ କରିକି ପାର୍ଲାମେଣ୍ଟ କମିଟି ତରଫରୁ ମୋ ନାଁଟି ଘୋଷଣା କରାଯାଇଥିଲା। ଆଉ ଏବେ ମଧ୍ୟ ଯାହା ଡକୁମେଣ୍ଟ ସବୁ ଦିଆଯାଇଛି ସେଥିରେ ଦଳବାଲାର କୌଣସି ପ୍ରକାର ଅବଜେକ୍ସନ ନାହିଁ।
ମୁଁ ସେ ଡକୁମେଣ୍ଟ ସବୁ ଆଣିକରି ରାଜ୍ୟ ସଭାପତିଙ୍କ ବାରେ ସବମିଟ୍ କଲି, କିନ୍ତୁ ରାଜ୍ୟ ସଭାପତି ଆଶ୍ୱାସନା ଦେଲେ ଯେ ଆମେ ସେଟା ରିପ୍ଲେସ୍ କରିବା, ସେମିତି ଯଦି ହେଇଥିବ ବୋଲି କହିଲେ। ନିଶ୍ଚିତ ମୁଁ ଆଶା ରଖିଛି ଯେ ମୁଁ ପ୍ରକୃତରେ ହେଉଛି ଅରିଜିନାଲି ସେଇ ଅଞ୍ଚଳର, ମୁଁ ଜଣେ ଆଦିବାସୀ ଲୋକ ଆଉ ପରଜା ଲୋକ। ମୋର କମ୍ୟୁନିଟି ବି ସେଠି ହାଏଷ୍ଟ ଭୋଟର୍ସ, ଆଉ ମୋର ଜନସଂଗଠନ ସହିତ ଆଉ ବିଭିନ୍ନ ସମାଜ ମୋତେ ସପୋର୍ଟ କରୁଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ମୋତେ ଆଶା ରଖିଛି, ଯଦି ମୋତେ ଟିକଟ ପ୍ରଦାନ କଲେ ମୁଁ ନିଶ୍ଚିତ ଭାବରେ ଜିତିବି।
କେମିତି ଭୁଲ କଲା ଟେକ୍ନିକାଲ କମିଟି? ସଂସଦୀୟ କମିଟି ନେବ ପ୍ରାର୍ଥୀ ବଦଳାଇବା ନିଷ୍ପତ୍ତି। ବିଜେପିର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଅନ୍ୟ ଦଳଠାରୁ ଭିନ୍ନ। କୋର୍ କମିଟିରେ ନିର୍ବାଚନ ମଣ୍ଡଳୀ ୱାରି ପ୍ରାର୍ଥୀଙ୍କ ବିଷୟରେ ଆଲୋଚନା କରାଯାଏ। ରାଜ୍ୟ ନିର୍ବାଚନ କମିଟିରେ ଏକାଧିକ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରାଯାଏ। ସମ୍ଭାବ୍ୟ ତାଲିକାକୁ ଦିଲ୍ଲୀ ପଠାଯାଇଥାଏ, ଯେଉଁଠି ପ୍ରାର୍ଥୀଙ୍କ ନାଁରେ ମୋହର ବାଜେ। ଏସବୁ ପ୍ରକ୍ରିୟା ଭିତରେ ପ୍ରାର୍ଥୀ କେମିତି ଭୁଲ ହେଲା ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଆଉ ପ୍ରଭାରୀ ଏହାକୁ ସିଧାସଳଖ ନ ମାନି କହିଛନ୍ତି, ଏଭଳି ଟେକ୍ନିକାଲ ତ୍ରୁଟି ଥିଲେ ପ୍ରାର୍ଥୀ ବଦଳି ପାରନ୍ତି।
यदि कोई टेक्निकल गलती है, जैसे एक हमारा घोषित हुआ है वो एससी है ना एसटी सीट पे, तो ऐसा चेंज हो सकता है।
ରାଜ୍ୟ ବିଜେପି 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ଏହାକୁ ନେଇ ରାଜ୍ୟ ଅଫିସରେ ଅସନ୍ତୋଷର ନିଆଁ ଜଳୁଛି। ତିନିଟି ଆସନ ଦିଗପହଣ୍ଡି, ଧର୍ମଶାଳା ଓ ବଡ଼ମ୍ବାରେ ପ୍ରାର୍ଥୀ ବଦଳିବା ନିଶ୍ଚିତ ବୋଲି ଚର୍ଚ୍ଚା ଜୋର ଧରିଛି। ଆଉ ଏଭଳି ସମୟରେ ପଟାଙ୍ଗୀ ଦ୍ୱନ୍ଦ୍ୱ ବିଜେପି ପାଇଁ ନୂଆ ସମସ୍ୟା ଆଣିଛି। ପଟାଙ୍ଗୀରୁ ସୌମ୍ୟ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଗାମୀ 18 ତାରିଖରେ ଆରମ୍ଭ ହେବ ନାମାଙ୍କନ। ହାତରେ ଆଉ ମାତ୍ର 7 ଦିନ ଥିବାରୁ ଅସମ୍ଭାଳ ହେଲେଣି ଆଶାୟୀ। ଶେଷ ମୁହୂର୍ତ୍ତରେ ଟିକେଟ୍ ଲବି କରିବାକୁ ନବୀନ ନିବାସରେ ଭିଡ଼ ଲଗାଉଛନ୍ତି। କାରଣ ଏବେ ବି ବାଲେଶ୍ୱର ଲୋକସଭା ସମେତ 39 ବିଧାନସଭା ଆସନରେ ଟିକେଟ୍ ଘୋଷଣା କରିନାହିଁ ଦଳ।
ଆଶାୟୀ ଆସୁଛନ୍ତି ନବୀନ ନିବାସ। ଶେଷ ମୁହୂର୍ତ୍ତରେ ଚାଲିଛି ଲବି। କାହାକୁ ମିଳିବ ଟିକେଟ? ଯେକୌଣସି ମୁହୂର୍ତ୍ତରେ ଆସିପାରେ ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 39 ବିଧାନସଭା ଆସନରେ କିଏ କେଉଁ ଜାଗାରେ ପ୍ରାର୍ଥୀ ହେବ ତାକୁ ନେଇ ଚାଲିଛି ଅଙ୍କକଷା। କିଛି ଆସନରେ ଅଛିଣ୍ଡା ଅଙ୍କ, ମାଳମାଳ ଆଶାୟୀ ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛନ୍ତି। କାହାକୁ ମଇଦାନକୁ ଓହ୍ଲାଇବ ଦଳ, ଏହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଭିତରେ ଶେଷ ମୁହୂର୍ତ୍ତରେ ଲବି ଚଳାଇଛନ୍ତି ନେତା। ନବୀନ ନିବାସ ଆସି ଶେଷ ମୁହୂର୍ତ୍ତରେ ଲବି ଚଳାଇଛନ୍ତି। ଅନ୍ୟ ନେତାଙ୍କ ଭଳି ବାଲେଶ୍ୱର ସଂସଦୀୟ କ୍ଷେତ୍ର ନୀଳଗିରିର ଟିକେଟ ଆଶାୟୀ ତାଙ୍କ ସମର୍ଥକଙ୍କୁ ଧରି ନବୀନ ନିବାସରେ ପହଞ୍ଚିଥିଲେ। ଦଳୀୟ ଟିକେଟ ତାଙ୍କୁ ଦେବାକୁ ଦାବି କରିଛନ୍ତି।
ନା, ମୋର ସେତିକି କିଛି ନାହିଁ। ମୋତେ ଯାହା ଦଳ କହିବ ମୁଁ ସେଇଆ କରିବି। ମୁଁ ଆଶାୟୀ ଅଛି, ଏ ଦଳ ପାଇଁ କାମ କରୁଛି। ମୋତେ ଦଳ କହିବ ଲଢ଼, ଲଢ଼ିବା। ଯଦି ମନା କରିବ ଲଢ଼ିବନି ବୋଲେ ଲଢ଼ିବନି। କିଛି ମୁଁ ଭାବି ନାହିଁ, ଭାବନା ଭିତରେ କାହିଁ ନାହିଁ ନା। ମୁଁ ଜାଣିଛି ଯେ ମୋ କର୍ମ ହିଁ ସବୁଠାରୁ ଫଳ ଦିଏ ମଣିଷକୁ ଠିଏ। ତେଣୁ କର୍ମ ପାଇଁ କାମ ଚାଲିଛି, ଆଉ ଫଳ ଯାହା ଆସିବା କଥା ଆସିବ।
ସମୟ ଗଡୁଛି, ଟେନସନ ବଢୁଛି। ଅସମ୍ଭାଳ ହେଲେଣି ଆଶାୟୀ। କ୍ଷମତା କେନ୍ଦ୍ରରେ କାଟୁଛନ୍ତି ଚକ୍କର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମଧ୍ୟ ଭୁବନେଶ୍ୱର, ବୋଲଗଡ଼ ଓ ଖୋର୍ଦ୍ଧା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନାହିଁ। ତେଣୁ ସମୟ ଗଡ଼ିବା ସହ ନେତାଙ୍କ ଟେନସନ ବଢୁଛି। କାହାକୁ ସୁପ୍ରିମୋ ଭରସା କରିବେ, କାହାକୁ ଟିକେଟ ଦେବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏଭଳି ସ୍ଥିତିରେ ଶେଷ ପ୍ରୟାସ ଭାବେ ନିଜର ସମର୍ଥକଙ୍କୁ ଧରି ନବୀନ ନିବାସରେ ପହଞ୍ଚୁଛନ୍ତି ନେତା। ସେହିପରି ବୋଲଗଡ଼ ବିଧାନସଭାର ଆଶାୟୀ ପ୍ରାର୍ଥୀ ପ୍ରଦୀପ ସାହୁ ଆସିଥିବା ବେଳେ ବିଧାୟକ ରାଜୁ ସାହୁ ନିଜର ସମର୍ଥକଙ୍କୁ ଧରି ନବୀନ ନିବାସରେ ଶକ୍ତି ପ୍ରଦର୍ଶନ କରିଛନ୍ତି।
ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ତା ନିଷ୍ପତ୍ତି ଆମେ ସମସ୍ତେ ନା, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ନା, କୌଣସି ସିଗ୍ନାଲ ନାହିଁ। ନାଇଁ, ମୁଁ କହିପାରିବି ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଛୁ ତମାମ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ତାଙ୍କ ନିଷ୍ପତ୍ତି।
ଆସନ୍ତା 18 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରମ୍ଭ ହେବ ନାମାଙ୍କନ। ହାତରେ ଆଉ ମଝିରେ ମାତ୍ର 7 ଦିନ ରହିଲା। ହେଲେ ଏବେ ବି କୋରାପୁଟର ଜୟପୁର, ଲକ୍ଷ୍ମୀପୁର, କଳାହାଣ୍ଡିର ନର୍ଲା, ନବରଙ୍ଗପୁରର ଚିତ୍ରକୋଣ୍ଡା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଜୟ କୁମାର ଓଡ଼ିଶାର ପ୍ରଭାରୀ ନିଯୁକ୍ତ ହେବା ପରେ କଂଗ୍ରେସ ସମସ୍ତ ଆସନରେ ଆଗୁଆ ପ୍ରାର୍ଥୀ ଘୋଷଣା କରିବ ବୋଲି କୁହାଯାଉଥିଲା। କିନ୍ତୁ ଏବେ ମାତ୍ର 47 ବିଧାନସଭା ଏବଂ 8 ଲୋକସଭା ପ୍ରାର୍ଥୀ ଘୋଷଣା କରିଛି ଦଳ। ବାକି ଆସନରେ କଂଗ୍ରେସ କେବେ ପ୍ରାର୍ଥୀ ଦେବ ଚର୍ଚ୍ଚା ହେଉଛି। ଏହାରି ଭିତରେ ଜଣାପଡ଼ିଛି ପ୍ରଭାରୀ ଅନ୍ୟ ରାଜ୍ୟରେ ବ୍ୟସ୍ତ ଅଛନ୍ତି, ତେଣୁ କଂଗ୍ରେସ କୁଆଡ଼େ ଟିକେଟ୍ ଘୋଷଣା କରିବାରେ ବିଳମ୍ବ କରୁଛି।
ପ୍ରାର୍ଥୀ ଘୋଷଣାରେ ପଛରେ ପଡ଼ିଛି କଂଗ୍ରେସ। କୁଆଡ଼େ ଗଲେ ପ୍ରଭାରୀ ଅଜୟ କୁମାର? ବିଜେପି ଓ ବିଜେଡି 147 ବିଧାନସଭା ଓ 21 ଲୋକସଭା ଆସନରୁ ସିଂହଭାଗ ପ୍ରାର୍ଥୀ ଘୋଷଣା କରିସାରିଛି। ହେଲେ କଂଗ୍ରେସ ଏଯାବତ୍ 47 ବିଧାନସଭା ଓ 8 ଲୋକସଭା ଆସନ ଘୋଷଣା କରି ବସିଛି। ନେତା ଓ ଜନତା ବାକି ବିଧାନସଭାର କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଜାଣିବାକୁ ଅପେକ୍ଷା କରିଛନ୍ତି। ଯେତେବେଳେ ପ୍ରଚାର ପାଇଁ କଂଗ୍ରେସ 100 ଏଲ୍ଇଡି ଗାଡ଼ିର ଶୁଭାରମ୍ଭ କରିଛି, ସେତେବେଳେ କାହିଁକି ଧିମେଇ ଯାଇଛି ପ୍ରାର୍ଥୀ ତାଲିକା ଘୋଷଣା, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା।
ଓଡ଼ିଶା କଂଗ୍ରେସର ପ୍ରଭାରୀ ଦାୟିତ୍ୱ ନେଲା ପରେ ଡକ୍ଟର ଅଜୟ କୁମାର ଓଡ଼ିଶାରେ ରାଜ୍ୟ କଂଗ୍ରେସକୁ ଚଳଚଞ୍ଚଳ କରାଇଥିଲେ। ଏପରିକି ବିଜେଡି ଓ ବିଜେପିର ବାହାଘର କରି ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲେ। ଏହା ସହ ଅନେକ ନିଲମ୍ବିତ ପୁରୁଣା ନେତାଙ୍କୁ କଂଗ୍ରେସକୁ ଫେରାଇ ଆଣି କଂଗ୍ରେସକୁ ସକ୍ରିୟ କରିଥିଲେ। ହେଲେ ଏବେ ନିର୍ବାଚନ ମୁଣ୍ଡ ଉପରେ ଥିଲାବେଳେ ଟିକେଟ୍ ଘୋଷଣା ସମୟରେ ପ୍ରଭାରୀଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ବଢ଼ିଛି।
ତାମିଲନାଡୁ ପ୍ରଚାରରେ ବ୍ୟସ୍ତ ଅଜୟ କୁମାର। ପ୍ରଥମ ପର୍ଯ୍ୟାୟରେ ରହିଛି ତାମିଲନାଡୁ ଲୋକସଭା। ଦେଶର 7ଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଏପ୍ରିଲ 19ରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ, ଯେଉଁଥିରେ ତାମିଲନାଡୁର 39 ଓ ପୁଡୁଚେରୀର ଗୋଟିଏ ଲୋକସଭା ଆସନ ରହିଛି। ଅଜୟ କୁମାର ଓଡ଼ିଶା ସହିତ ତାମିଲନାଡୁ ଏବଂ ପୁଡୁଚେରୀ କଂଗ୍ରେସର ପ୍ରଭାରୀ ଦାୟିତ୍ୱରେ ରହିଛନ୍ତି। ଅନ୍ୟପଟେ ଓଡ଼ିଶାରେ ମେ 13ରୁ ମତଦାନ ଆରମ୍ଭ ହେବ। ତେଣୁ ଓଡ଼ିଶାରେ ଟିକେଟ୍ ଘୋଷଣାରେ ବିଳମ୍ବ ହେଉଛି ବୋଲି କୁହାଯାଉଛି।
ତାମିଲନାଡୁରେ କଂଗ୍ରେସ ଏବଂ ଡିଏମ୍କେ ସହିତ ଅନ୍ୟାନ୍ୟ ଦଳ ମେଣ୍ଟ କରିଛନ୍ତି। ଏଠାରେ କ୍ଷମତାରେ ଉଭୟ ଦଳ ରହିଛନ୍ତି। ଯେହେତୁ ବିଜେପି ଦକ୍ଷିଣ ଭାରତରେ ଖାତା ଖୋଲିବାକୁ ଅପେକ୍ଷା କରିଛି, ଏପରି ସ୍ଥିତିରେ କଂଗ୍ରେସ ମଧ୍ୟରେ ନିଜର ସ୍ଥିତିକୁ ଆହୁରି ମଜବୁତ କରିବାକୁ ଲକ୍ଷ୍ୟ ରଖିଛି। ତେବେ ପଣା ସଂକ୍ରାନ୍ତି ଅବସରରେ ସବୁ ଟିକେଟ ଘୋଷଣା କରି କଂଗ୍ରେସ ପ୍ରଚାରକୁ ଜୋରଦାର କରିବ ବୋଲି କୁହାଯାଉଛି। ଏହି ସମୟରେ ପ୍ରଭାରୀ ଓଡ଼ିଶା ଗସ୍ତରେ ଆସିବେ ବୋଲି ମଧ୍ୟ ଖବର ରହିଛି।
ଗୋଟିଏ ପଟେ ପ୍ରଭାରୀ ଅଜୟ କୁମାର ତାମିଲନାଡୁ ନିର୍ବାଚନରେ ବ୍ୟସ୍ତ ଓ ଅନ୍ୟପଟେ ଓଡ଼ିଶାର କିଛି କଂଗ୍ରେସ ନେତା ଦଳ ଡିଆଁ ପର୍ବରେ ବ୍ୟସ୍ତ। ଓ ଏହି ବ୍ୟସ୍ତତା ଭିତରେ ଚର୍ଚ୍ଚା ହେଉଛି କି କଂଗ୍ରେସର ଟିକେଟ୍ ଘୋଷଣା କାହିଁକି ବିଳମ୍ବ ହେଉଛି, କାହିଁକି ନା ବିଜେଡି ଓ ବିଜେପିର କିଛି ବିଦ୍ରୋହୀ ପ୍ରାର୍ଥୀଙ୍କୁ ଦଳରେ ସାମିଲ କରି ଟିକେଟ୍ ଦେବା ପାଇଁ ଯୋଜନା କରୁଛି କଂଗ୍ରେସ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଚାରରେ ସିନେମା ହଲ୍ ପ୍ରତିଶ୍ରୁତି। ଯୁବ ଭୋଟରକୁ ଆକୃଷ୍ଟ କରିବା ପାଇଁ ନିର୍ବାଚନ ପ୍ରଚାର ବେଳେ ମଲ୍ଟି ସ୍କ୍ରିନିଂ ସିନେମା ହଲ୍ର ପ୍ରତିଶ୍ରୁତି ଦେଇଛନ୍ତି ବିଜେଡି ବିଧାନସଭା ପ୍ରାର୍ଥୀ। 24 ନିର୍ବାଚନରେ ପୁରୀରେ ବିଜେଡିର ବିଜୟ ହେଲେ ପ୍ରଥମେ ସିନେମା ହଲ୍ କରାଯିବ। 5 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ସିନେମା ହଲ୍ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପୁରୀ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି।
ବିଜେଡି ଜିତିଲେ ପୁରୀରେ ହେବ ସିନେମା ହଲ୍। ଚର୍ଚ୍ଚାରେ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତିଙ୍କ ପ୍ରତିଶ୍ରୁତି।
24ରେ ଆମେ ଜୟଯୁକ୍ତ ହେଲେ ପ୍ରଥମେ ଗୋଟେ ମଲ୍ଟି ସ୍କ୍ରିନ୍ ଫିଲ୍ମ ହଲ୍ଟା ହେବ।
ଶ୍ରୀକ୍ଷେତ୍ର ପୁରୀ ହେଉଛି ସେହି ସହର ଯେଉଁଠି ଓଡ଼ିଶାର ପ୍ରଥମ ପ୍ରେକ୍ଷାଳୟ ଗଢ଼ି ଉଠିଥିଲା। ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ ପ୍ରଦର୍ଶିତ ହୋଇଥିଲା। ଓଡ଼ିଆ କଳା ଓ ସଂସ୍କୃତିର ଏନ୍ତୁଡ଼ିଶାଳ କୁହାଯାଉଥିବା ପୁରୀ ସହରରେ ଆଜିର ଦିନରେ ସିନେମା ହଲ୍ଟିଏ ନାହିଁ କହିଲେ ହୁଏତ ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ କଥାଟି ସତ। ଆଉ ନିର୍ବାଚନୀ ପରିବେଶରେ ପୁରୀ ଲୋକଙ୍କ ପାଇଁ ଏକ ସିନେମା ହଲ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଜେଡିର ପୁରୀ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି। ସମର୍ଥକଙ୍କ ଗହଣରେ Sunil Mohanty multi screen cinema hall ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିବା ଭିଡିଓ ମଧ୍ୟ ଭାଇରାଲ ହେଉଛି।
24ରେ ଆମେ ଜୟଯୁକ୍ତ ହେଲେ ପ୍ରଥମେ ଏଇ ଆଗାମୀ 5 ବର୍ଷ ଭିତରେ ପୁରୀ ସହରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରି ପ୍ରଥମେ ଗୋଟେ ମଲ୍ଟି ସ୍କ୍ରିନ୍ ଫିଲ୍ମ ହଲ୍ଟା ହେବ।
ଦିନ ଥିଲା ପୁରୀ ସହରରେ ପାଞ୍ଚ ପାଞ୍ଚଟି ସିନେମା ହଲ୍ ଥିଲା, ହେଲେ ଆଜିର ଦିନରେ ଗୋଟିଏ ମଧ୍ୟ ନାହିଁ। ପ୍ରଥମ ଓଡ଼ିଆ ସିନେମା ରିଲିଜ୍ ହୋଇଥିବା ଲକ୍ଷ୍ମୀ ଟକିଜ୍ ଏବେ ବିଲୁପ୍ତ ପ୍ରାୟ। ମହାବାତ୍ୟା ଏବଂ ଫନି ବାତ୍ୟା ମାଡ଼ରେ ବାରମ୍ବାର ଆଘାତ ପାଇଥିବା ଐତିହାସିକ ଲକ୍ଷ୍ମୀ ଟକିଜ୍ ଅଣ୍ଟା ସଳଖି ଠିଆ ହୋଇପାରୁନି। ତେବେ ଏହାର ପୁନରୁଦ୍ଧାର ପାଇଁ ସାଧାରଣ ଜନତା ଦାବି କରୁଥିବା ବେଳେ ନିର୍ବାଚନୀ ମାହୋଲର ଏ ପ୍ରତିଶ୍ରୁତି ସାଧାରଣ ଜନତାଙ୍କ ଆହୁରି ଆମୋଦିତ କରୁଛି।
ସିନେମା ହଲ୍ ନାହିଁ ଶୁଣିଲେ ବି ସେମାନେ ଆସୁଛନ୍ତି। ଏଡ଼େ ବଡ଼ ସହର, ଏତେ ଏତେ ବିଲ୍ଡିଂ ଅଛି, ଏତେ ବଡ଼ ଆମର ମଲ୍ ଫଲ୍ ଅଛି, ଗୋଟେ ସିନେମା ହଲ୍ ନାହିଁ। ପାଞ୍ଚ ପାଞ୍ଚଟା ସିନେମା ହଲ୍ ଥିଲା, ଫନି ପଟୁ ଗୋଟେ ନାହିଁ, ସବୁ ଭାଙ୍ଗି ଭୁଙ୍ଗି ଉଜୁଡ଼ି ଯାଇଛି। ଆମକୁ ଯେତେବେଳେ ବି ଫିଲ୍ମ ଦେଖିବାକୁ, କୌଣସି ଭଲ ଫିଲ୍ମ ପଡ଼ିଲେ ଦେଖିବାକୁ ଗଲା ସେ ଭୁବନେଶ୍ୱର ଟିକେଟ୍ ପଇସା ପ୍ଲସ୍ ଗାଡ଼ି ପଇସା ଗୋଟେ ଏକ୍ସଟ୍ରା। ମାନେ ଇଚ୍ଛା ଥିଲେ ବି ଏତେ ବାଟ ଯିବୁ ପାଇଁ ଆସିବୁ।
ପାଞ୍ଚ ପାଞ୍ଚଟା ହଲ୍ ଭାଙ୍ଗି ଛତୁ। ଏପଟ ଆମ ନିହାତି ପୁରୀରେ ଗୋଟେ ସିନେମା ହଲ୍ ଦରକାର। ଆଉ ଆମେ ଯେଉଁ ପ୍ରଥମେ ରିଲିଜ୍ ଯେଉଁ ପିକ୍ଚର ହେବ, ଆମେ ଭୁବନେଶ୍ୱର ଦେଖିବାକୁ ଯାଉ, କିନ୍ତୁ ପୁରୀରେ ନିହାତି ଗୋଟେ ଫିଲ୍ମ ଦରକାର। ଆଉ ଆମେ ଯଦି ଆମକୁ ହଲ୍ରେ କିଏ ପୁରୀରେ କିଏ ହଲ୍ ଗୋଟେ କରିଦେବ, ଆମେ ତାଙ୍କୁ ତୁରନ୍ତ ଭୋଟ ଦେବ। ସାର୍, ପାଞ୍ଚ ପାଞ୍ଚଟା ହଲ୍ ଥିଲା, ତାର କିଛି ତାକୁ ହେଲାନି। ବର୍ତ୍ତମାନ ଆମର ଦେଖିବାକୁ ଯାଉଛୁ ଭୁବନେଶ୍ୱର ନୂଆ ହଲ୍, ନୂଆ ଫିଲ୍ମ ଆସିଲା ମାନେ ଭୁବନେଶ୍ୱର ଦେଖିବାକୁ ଯାଉଛୁ। ପୁରୀରେ ସେ ସୁବିଧା ହିଁ ନାହିଁ।
ପୁରୀ କେବଳ ଆଧ୍ୟାତ୍ମିକ ସହର ନୁହେଁ, ବରଂ ପର୍ଯ୍ୟଟନର ସହର ଭାବେ ଲକ୍ଷ ଲକ୍ଷ ପର୍ଯ୍ୟଟକ ପୁରୀ ସହରକୁ ଆସୁଛନ୍ତି। ଏଭଳି ସ୍ଥିତିରେ ପୁରୀ ସହରରେ ଏକ ମଲ୍ଟି ସ୍କ୍ରିନ୍ ସିନେମା ହଲ୍ର ପରିକଳ୍ପନାକୁ କେବଳ ନିର୍ବାଚନୀ ପ୍ରତିଶ୍ରୁତି ନୁହେଁ, ବରଂ ଲୋକଙ୍କ ଆବଶ୍ୟକତା ବୋଲି ବିଚାର କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
24ରେ ଆମେ ଜୟଯୁକ୍ତ ହେଲେ ପ୍ରଥମେ ଗୋଟେ ମଲ୍ଟି ସ୍କ୍ରିନ୍ ଫିଲ୍ମ ହଲ୍ଟା ହେବ।
ବିଜେପି ଛାଡ଼ି ନାହିଁ, ଏବେ ବି ଦଳରେ ରହିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦିଲ୍ଲୀରୁ ଫେରିବା ପରେ ଏହା କହିଛନ୍ତି। ରାଉରକେଲା ବିମାନ ବନ୍ଦରରେ ଦଳୀୟ କର୍ମୀ ଏବଂ ନେତା ତାଙ୍କୁ ସ୍ୱାଗତ କରିଛନ୍ତି, ଯାହାକୁ ଦେଖି ସେ ଭାବ ବିହ୍ୱଳ ମଧ୍ୟ ହୋଇଛନ୍ତି। ବିମାନ ବନ୍ଦରରେ ସାଙ୍ଗରେ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଥିଲେ, ଯିଏକି ଗତକାଲି ଏକ ନିର୍ବାଚନ ପ୍ରଚାର ସଭାରେ କହିଥିଲେ ରାଉରକେଲା ବିଧାନସଭାର ବିଧାୟକ ପ୍ରାର୍ଥୀ ହେବେ ଦିଲ୍ଲୀପ ରାୟ। ତେବେ ଦିଲ୍ଲୀପ କହିଛନ୍ତି, ଟିକେଟ୍ ଘୋଷଣା ହୋଇନାହିଁ, ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ। ଦିଲ୍ଲୀପ ରାୟ 1900 99 ମସିହା ଝାଡ଼ଖଣ୍ଡ କୋଇଲା ଆବଣ୍ଟନ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏହାପରେ ସେ ନିର୍ବାଚନ ଲଢ଼ିବା ଉପରେ ଅଙ୍କୁଶ ଲାଗିଥିଲା। ଏବେ କିନ୍ତୁ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ନିର୍ବାଚନ ଲଢ଼ିବାକୁ ଅନୁମତି ଦେଇଛନ୍ତି। ତେଣୁ ଦିଲ୍ଲୀପ ରାୟ ଭଳି ଭେଟେରାନ ନେତା ରାଉରକେଲା ବିଧାନସଭାରୁ ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ପୂର୍ବରୁ ଏହି ଆସନରୁ ଦିଲ୍ଲୀପ ରାୟ ବିଜେପିର ବିଧାୟକ ଥିଲେ। ଅନ୍ତିମ ନିର୍ବାଚନରେ ବିଜେଡି ଏହି ଆସନ ଜିତିଥିଲା। ବିଜେଡି ରାଉରକେଲା ଆସନ ପାଇଁ ଶାରଦା ନାୟକଙ୍କୁ ପ୍ରାର୍ଥୀ କରିଛି।
ଏମିତିଆ ସ୍ୱାଗତ କୋଉ ନେତା କେବେ କେହି ଦେଇନାହାନ୍ତି। ଏଇଟା ଖାଲି ରାଉରକେଲାରେ ହୁଏ। ମୁଁ ତାକୁ ଦେଖିକି ଇମୋସନାଲ ହେଇଯାଇଛି। ଆଉ ଆଗରେ କ'ଣ କରିବାର ଅଛି, ତ ବିନା ଇଲେକ୍ସନ ମଧ୍ୟ ଜିତେଇ ସାରିଲେଣି। ରାଉରକେଲାବାସୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ମୁଁ ବିଜେପିରେ ଅଛି, ମୋର ରେଜିଗ୍ନେସନ ଆକ୍ସେପ୍ଟ ହେଇନି, ମୁଁ ବିଜେପିରେ ଅଛି। ଆଉ ଆଗକୁ ଦେଖ, ଦିନେ ଦିନେ ଜଣା ପଡ଼ିବ କ'ଣ ହେଉଛି। ହଁ, ନାଇଁ, ସବୁ ଜଣା ପଡ଼ିବ, ପାର୍ଟି ଯାହା ଡିସାଇଡ୍ କରିବ।
ଦେହରେ ଟାଟୁ କରିପାରିବେ ନାହିଁ ପୋଲିସ ବାବୁ। କମିଶନରେଟ୍ ପୋଲିସ କର୍ମଚାରୀଙ୍କୁ ଟାଟୁ କରିବା ମନା। ମୁହଁ, ବେକ, ହାତରେ ଟାଟୁ କରିଥିଲେ 15 ଦିନ ଭିତରେ ଲିଭାଇବାକୁ ନିର୍ଦ୍ଦେଶ ରହିଛି। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି, ନିୟମ ନ ମାନିଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାହାରକୁ ଦେଖାଯାଉଥିବା କୌଣସି ବି ସ୍ଥାନରେ ଟାଟୁ କରିପାରିବେ ନାହିଁ ପୋଲିସ କର୍ମଚାରୀ ଏବଂ ଏଥିପାଇଁ 15 ଦିନର ସମୟ ଅବଧି ଦିଆଯାଇଛି। 15 ଦିନ ଭିତରେ ଯଦି ସେଇଭଳି କୌଣସି ସ୍ଥାନରେ ଟାଟୁ କରିଛନ୍ତି କୌଣସି ବି ପୋଲିସ କର୍ମଚାରୀ, ତେବେ ତାକୁ ଲିଭାଇବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି ଅଥବା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ତେବେ 15 ଦିନ ଭିତରେ ଟାଟୁ ଲିଭାଇବା ପାଇଁ ନିର୍ଦ୍ଦେଶନାମା ଜାରି ହେବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଆଉ ଦେହରେ ଟାଟୁ କରିପାରିବେନି ପୁଲିସ ଅଧିକାରୀ। ଶରୀରରେ ଟାଟୁ କରିବା ଦ୍ୱାରା ଓଡ଼ିଶା ପୋଲିସର ସମ୍ମାନହାନି ହେଉଥିବାରୁ ଏଭଳି ନିର୍ଦ୍ଦେଶନାମା ଜାରି କରିଛି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ। ପୁଲିସର କୌଣସି କର୍ମଚାରୀ ମୁହଁ, ବେକ କିମ୍ବା ହାତରେ ଟାଟୁ କରିପାରିବେ ନାହିଁ। ଯଦି କୌଣସି ପୁଲିସ ଅଧିକାରୀ ଟାଟୁ କରିଛନ୍ତି, ତେବେ 15 ଦିନ ମଧ୍ୟରେ ଏହାକୁ ଲିଭାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ୟୁନିଫର୍ମ ପିନ୍ଧିବା ପରେ ଯଦି ଟାଟୁ ଦେଖାଯାଉଥାଏ, ତେବେ ଏହା ଗ୍ରହଣୀୟ ହେବ ନାହିଁ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ଟାଟୁ ନ ଲିଭାଇଲେ ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦିଆଯାଇଛି।
ୟୁନିଫର୍ମରେ ଥିଲାବେଳେ ଟାଟୁ କରିବା, ମୁହଁ ଫେସ୍କୁ କଲର୍ କରିବା ଆଉ ବିଭିନ୍ନ ପ୍ରକାର ସୂତା ବାନ୍ଧିବା, ଏସବୁ ଶୋଭନୀୟ ନୁହେଁ। ତାପରେ ବିଶେଷ କରି ସିକ୍ୟୁରିଟି ବାଟାଲିୟନର ଫୋର୍ସ ମାନେ ଆମର ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ ମାନଙ୍କରେ ଡ୍ୟୁଟି କରୁଛନ୍ତି, ବିଭିନ୍ନ ଡିଗ୍ନିଟାରୀ ବି ସେଇ ଏରିଆକୁ ଆସୁଛନ୍ତି। ତେଣୁ ପ୍ରପର୍ ୟୁନିଫର୍ମରେ ପ୍ରପର୍ ଡ୍ୟୁଟି କଲେ ସେଟା ପୋଲିସର ଇମେଜ୍ ବଢ଼େଇବ, ସେଥିପାଇଁ ଏ ନିର୍ଦ୍ଦେଶ ଦିଆଯାଇଛି।
ପୁଲିସ କର୍ମଚାରୀ ଏବଂ ଅଧିକାରୀଙ୍କ ପୋଷାକ ପରିଧାନ ଉପରେ ମଧ୍ୟ ଏହା ସ୍ପଷ୍ଟ ଭାବେ ଲେଖା ରହିଛି। ନିୟମ ଅନୁସାରେ ପୁଲିସର କୌଣସି କର୍ମଚାରୀ ମୁହଁ, ବେକ କିମ୍ବା ହାତରେ ଟାଟୁ କରିପାରିବେ ନାହିଁ। ତେବେ ବଡ଼ କଥା ହେଉଛି, ଶାଳୀନତା ଦୃଷ୍ଟିରୁ ୟୁନିଫର୍ମ ପିନ୍ଧିବା ପରେ ଟାଟୁ ଦେଖାଯାଉଥିଲେ ତାହା ଗ୍ରହଣୀୟ ହେବ ନାହିଁ। ଏମିତିକି 15 ଦିନ ମଧ୍ୟରେ ଏହାକୁ ଲିଭାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ପକ୍ଷରୁ ଟାଟୁ ଲିଭାଇବା ପାଇଁ 15 ଦିନ ସମୟ ଦିଆଯାଇଛି। ତେବେ ଟାଟୁ କେମିତି ସୁରକ୍ଷିତ ଢଙ୍ଗରେ ଲିଭାଯାଇପାରିବ ସେ ସମ୍ପର୍କରେ ଟାଟୁ ଆର୍ଟିଷ୍ଟଙ୍କ ମତାମତ ସଂଗ୍ରହ କରିଥିଲୁ।
ରିମୁଭ୍ କାହିଁ କରିବନି? ରିମୁଭ୍ କରିହେବ, କିନ୍ତୁ ଯେଉଁଟା ଆପଣ ରିମୁଭ୍ ଯେଉଁଟା କରୁଛନ୍ତି, ଏଠି ସେଠି ନ କରିକିନା ପର୍ଟିକୁଲାର ଯେଉଁମାନେ ସ୍କିନ୍ ଡକ୍ଟର ଅଛନ୍ତି, ବେଷ୍ଟ ଡକ୍ଟର ଯେଉଁମାନେ, ତାଙ୍କ ପାଖରେ ରିମୁଭ୍ କଲେ ସ୍କିନ୍ ପ୍ରତି ହାର୍ମଫୁଲ୍ ହେବନି କି ଆପଣଙ୍କ ସ୍କିନ୍ ଡିଜିଜ୍ କିଛି ଆଗକୁ କିଛି ବାହାରିବାର କିଛି ଚାନ୍ସ କିଛି ନାହିଁ। ତ ମୋର ସଜେସନ୍, ଭଲ ସ୍କିନ୍ ଡକ୍ଟର ଯେଉଁମାନେ ଅଛନ୍ତି ତାଙ୍କୁ କନସଲ୍ଟ କରିକିନା ତାଙ୍କ ପାଖରେ ଯାଇ ରିମୁଭ୍ କରିବା ବେଟର୍। ରିମୁଭ୍ କଲା ପରେ ସାର୍, ଯେମିତି ଟାଟୁଟା ଯେମିତି ଥାଏ ରିମୁଭ୍ କଲା ପରେ ସେଇଠି ହ୍ୱାଇଟ୍ ସ୍ପଟ୍ ସେଇଭଳିଆ ରହିବ, ଡାର୍କ ଯେମିତି ଥିବ ସେଇଭଳିଆ ରହିବ। ହ୍ୱାଇଟ୍ର ପର୍ଟିକୁଲାର ସେମ୍ ସ୍କିନ୍ ସେମ୍ ଜିନିଷ ଆସିପାରିବ ନାହିଁ, ଇମ୍ପସିବୁଲ୍।
ପୁଲିସ ଭଳି ସମ୍ମାନଜନକ ସେବାରେ ନିୟୋଜିତ ଥିବା କର୍ମଚାରୀଙ୍କ ପେସାଦାର ମନୋଭାବକୁ ବଜାୟ ରଖିବା ପାଇଁ ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିବା କୁହାଯାଉଛି। ଭୁବନେଶ୍ୱରରେ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।